ଦିଲ୍ଲୀ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜିଏସଟି ସଂସ୍କାର ଦ୍ୱାରା ଲାଭାନ୍ୱିତ ହେବ ଓଡ଼ିଶା, ମଧ୍ୟବିତ୍ତ ଲୋକେ ହେବେ ଅଧିକ ଉପକୃତ। ଜିଏସଟି କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ଗୁରୁ ଦିବସରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ କରିବେ ଆନ୍ଦୋଳନ। ଲୋୟର ପିଏମଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। 5 ଦଫା ଦାବି ନେଇ ନିଜର ହକ୍ ମାଗୁଛନ୍ତି ଗୁରୁ। ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ। ଦେଶର ଶ୍ରେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର 2 ଜଣ ଶିକ୍ଷକ ବସନ୍ତ କୁମାର ରାଣା ଏବଂ ତରୁଣ କୁମାର ଦାସ ହେଲେ ସମ୍ମାନିତ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ କୃତି ଶିକ୍ଷକ। ମୁମ୍ବାଇରେ ଗଣେଶ ଭସାଣି ସମୟରେ ଆତଙ୍କବାଦୀ ଆକ୍ରମଣର ଧମକ। 14 ଜଣ ଆତଙ୍କବାଦୀ 400 କିଲୋ ଆରଡିଏକ୍ସ ନେଇ ସହରରେ ପ୍ରବେଶ କରିବାର ଧମକପୂର୍ଣ୍ଣ ବାର୍ତ୍ତା ମୁମ୍ବାଇ ପୋଲିସକୁ ମିଳିଲା। ମହାନଗରୀରେ ହାଇ ଆଲର୍ଟ। ଧମକପୂର୍ଣ୍ଣ ବାର୍ତ୍ତାରେ ଲସ୍କରେ ଜିହାଦୀ ସଂଗଠନର ନାମ ଉଲ୍ଲେଖ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଜଣେ ବ୍ୟବସାୟୀଙ୍କୁ 60 କୋଟି ଟଙ୍କା ଠକେଇ ମାମଲାରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା ମୁମ୍ବାଇ ଇଓଡବ୍ଲ୍ୟୁ। ବ୍ୟବସାୟୀ ଦୀପକ କୋଠାରୀ ଆଣିଛନ୍ତି ଅଭିଯୋଗ।